କ୍ଷୀର ଢାଳି ପ୍ରତିବାଦ ଜଣାଇଲେ କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଚାରଙ୍ଗୁଲ ପଞ୍ଚାୟତର ଭେଜାପୁର ସତ୍ସଙ୍ଗ ଅଞ୍ଚଳର ଗୋପାଳକ। ଆଜି ସୋମବାର ଅପରାହ୍ନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭେଜାପୁର ସତ୍ସଙ୍ଗ କଣ୍ଟେନମେଣ୍ଟ ଅଞ୍ଚଳରେ। କଣ୍ଟେନମେଣ୍ଟ ଯୋଗୁଁ ଗାଈ ଗୋରୁଙ୍କୁ ଘାସ ଓ ଖାଦ୍ୟର ଅଭାବ ଦେଖାଦେବା ସହ କ୍ଷୀର ବିକ୍ରି ହେଉନଥିବାରୁ ଏଭଳି ଅଭିନବ ପ୍ରତିବାଦ ଜଣାଇଛନ୍ତି ଗୋପାଳକମାନେ। ସେମିଲିଗୁଡ଼ା ତହସିଲଦାର ଶରତ ମାଝୀ, ଚାରଙ୍ଗୁଲ ସରପଞ୍ଚ ଶେଖର ଏଳିଙ୍ଗ, ମାଧବ ପ୍ରାଣୀ ଚିକିତ୍ସକ ଡାକ୍ତର ସନ୍ଧ୍ୟା ସାଗରିକା ବେହେରା ପ୍ରମୁଖ ଗୋପାଳକମାନଙ୍କୁ ବୁଝାସୁଝା କରିଥିଲେ ବି ଉତ୍ତ୍ୟକ୍ତ ଲୋକେ ବୁଝିନଥିଲେ।
ଆମ ଉପରେ ଢାଳିଲେ କଣ ହବ?
ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯିବାକୁ ଗୋପାଳକମାନେ ଦାବି କରିଛନ୍ତି। ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତେଣୁକରି ଇଏ ଗୋଟିଏ ମାନେ ଗାଈର ମୂଲ୍ୟ, ଏ ଛୋଟକାଟିଆ ଗାଈ ନୁହଁ ଇଏ। ଗୋଟେ ଗୋଟେ ଗାଈର ଦାମ 90,000, 80,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଆମର ଏଠି 300 ଗାଈ ଅଛନ୍ତି, ଆମେ 8ରୁ 10 ଜଣ ବେପାରୀ ଏଠି ଅଛୁ। ଆପଣମାନେ ଏଇଭଳିଆ କରିଦେଲେ, ଏଇ ସହାନୁଭୂତି ମେଡିସିନ ଟିକେ ଆଣି ଦେଇଦେବୁ, ଏଇଟା କରିଦେଲେ ହେଇପାରିବ ନାହିଁ। କ୍ଷୀର ଆମର ଯିବାର ଅଛି, ଆମର ଗାଈକି ଆଉ ଖାଇବାକୁ ଅର୍ଥ ନାହିଁ ନା ଗୋଟେ ଦାନା ପୁଡ଼ିଆଟାଏ ନାହିଁ। ରୁହ ଗାଈ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।